ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ସାଇ ମନ୍ଦିର, ବରୀ ସାଇ ମନ୍ଦିର, ଠିକ୍ ଅଛି। ଆମ ଘରକୁ ତ ପ୍ରାୟ 50 କିଲୋମିଟର ହେବ। ତ ଚାଲନ୍ତୁ ଯିବା, ସେଠି ବୁଲିକି ନାଇଟ୍ ଭ୍ୟୁର ଏନ୍ଜୟ ନେବା, ଠିକ୍ ଅଛି। ତ ଚାଲ। ଫାଇନାଲି ଆସିକି ସାଇ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ତ ଫ୍ରଣ୍ଟରେ ଆମେ ଅଛୁ, ଦେଖିପାରୁଥିବେ। ବାହାର ଭ୍ୟୁ କିଛି ଏଇ ଟାଇପ୍ର ରହିବ। ଏଠି ଲେଫ୍ଟ ସାଇଡ଼୍ରେ ଗାଡ଼ି ପାର୍କିଂ କରିଦେଲୁ ଆମେ। ଲୋ ବୋଉ, ଇଏ ପୁରା ଛିଟକେଇ ଓଦା କରିଦେବ ଲାଗିଲା। ତ ଭିତର ଏଣ୍ଟ୍ରି ଏଇ ଟାଇପ୍ର କିଛି ରହିବ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଭ୍ୟୁ ରହିବ। ଦେନ୍ ଏପଟେ ଏମିତି କିଛି ଭ୍ୟୁ ରହିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିର ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଭ୍ୟୁ ଅଛି ତ ସାଇ ମନ୍ଦିର। ତ ଏଇଭଳିଆ କିଛି ଭ୍ୟୁ ରହିବ। ଭିତରକୁ ଯିବା, ତ ଚାଲନ୍ତୁ। ଆଉ ଆଜି ବି ବହୁତ ଖାଲି ଅଛି, ମାନେ ଲୋକମାନେ ବହୁତ କମ୍ ଅଛନ୍ତି, ତ ବୁଲିବାକୁ ବହୁତ ଭଲ, ଠିକ୍ ଅଛି। ପୁରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଚକ, ତ ଆପଣମାନେ ଦେଖିପାରୁଥିବେ, ଏଠି ଏଟା ବନା ହେଇକି କାଚ ଫ୍ରେମରେ କଭର କରାହେଇକି ରଖାହେଇଛି। ଫଟୋ ବି ଉଠାଉଛନ୍ତି। ଏପଟେ ବି ବହୁତ ସାରା ଲୋକ ଅଛନ୍ତି, ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ, ଆହୁରି ଆଗକୁ କିଛି ନୂଆ ନୂଆ ଏକ୍ସପେନ୍ସିଭ୍ ଜିନିଷ ମୁଁ ଦେଖେଇବି, ଯେତିକି ମୁଁ ଜାଣିଛି। ତ ଏଠି ବି ମୁଁ ଦେଖିବାକୁ ବି ଚାହିଁବି। ଏଠି ବନା ହେଇଛି ଜଗନ୍ନାଥଙ୍କ ଆଉ ସୁଭଦ୍ରାଙ୍କର ମୂର୍ତ୍ତି ବନା ହେଇଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ରହିବ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଯୋଉ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଯଜ୍ଞ କୁଣ୍ଡ। ତ ଆପଣ ଦେଖିପାରୁଥିବେ, ଏଠି ନିଆଁ ସଦାବେଳେ ଜଳେ, ଅଗ୍ନି ଏଇଭଳିଆ କିଛି ରହିବ। ତ ଚାଲନ୍ତୁ, ଏ ଫଟୋ ବଗେରା ଉଠେଇକି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ସେଇ ଯେଉଁ ସାଇ ମନ୍ଦିର ସାଇଡ଼ରେ ଥିବା ଛୋଟିଆ ପାର୍କ ଟାଇପ୍ରେ। ତ ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ଭ୍ୟୁ ରହିଛି ଏ ଛୋଟିଆ ପାର୍କ, ଠିକ୍ ଅଛି। ଦେଖିପାରୁଥିବେ। ଟାଇପ୍ର କିଛି ଭ୍ୟୁ ରହିବ। ତ ସାଇଡ଼ରେ ଲାଗିଛି, ତ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ବି ବସିଛନ୍ତି, ଯେଉଁ ପାର୍କ ଟାଇପ୍ର ହେଇଛି, ତ ଏଠି ବସିଛନ୍ତି ଭାଇମାନେ। ତ ଏଠି ଯେଉଁ ସାଇ ମନ୍ଦିର ପାଖରେ ଏଇ ଯେଉଁ ଛୋଟିଆ ମିନି ପାର୍କ ଗୋଟେ ବନା ହେଇଛି, ତ ଏଇଭଳିଆ କିଛି ରହିବ ଭ୍ୟୁ, ଦେଖିପାରୁଥିବେ। ଆଉ ସମସ୍ତେ ଫଟୋ ଉଠାଉଛନ୍ତି ବା ଏଠି ବି ବସୁଛନ୍ତି। ତ ଦେଖିପାରୁଥିବେ, ମୋ ଦେଇ ଏଠି ବସିଛି, ଦେନ୍ ମୋ ବଡ଼ ନାନୀ ସେଠି ଫଟୋ ଉଠାଉଛି। ଏଇ ଟାଇପ୍ର କିଛି ଭ୍ୟୁ ରହିବ। ଆଉ ସାଇଡ଼ରେ ତ ଏଇ ଟାଇପ୍ର ସବୁ ଲାଇଟ୍ ବଗେରା ଲାଗିଛି, ଫୁଲ ସବୁ ଲାଗିଛି, ଦେଖିପାରୁଥିବେ। ଆଗକୁ ନେଇକି ଅଛି, ଏଠି ଗୋଟେ ମୂର୍ତ୍ତି ବନା ହେଇଛି। ଏ ମୂର୍ତ୍ତି ବନା ହେଇଛି, ତ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ଯେଉଁ ମୂର୍ତ୍ତିଟି ବନା ହେଇଛି, ସିଏ ହେଉଛି ଏଠିକାର ଯେଉଁ ଓନର୍ ଥିଲେ, ଓନର୍ଙ୍କ ତାଙ୍କ ବାପା, ଠିକ୍ ଅଛି। ତ ତାଙ୍କରି ମୂର୍ତ୍ତି ବନା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ରାତିରେ ଲାଇଟ୍ର ଭ୍ୟୁ ନେବାକୁ ଚାହୁଁଛନ୍ତି, ରାତିରେ ଆସିପାରିବେ ସାଇ ମନ୍ଦିର। ଫଟୋ ବଗେରା ଉଠାଇବା ପାଇଁ ବହୁତ ବଢ଼ିଆ କିଛି ରହିବ ଭ୍ୟୁ। ଲାଇଟ୍ ବହୁତ ଭଲ ଅଛି। ଫଟୋ ବଗେରା ଆପଣ ଯଦି ଉଠାଇବାକୁ ଚାହୁଁଛନ୍ତି, ରାତିରେ ଆସନ୍ତୁ, ଠିକ୍ ଅଛି। ବହୁତ ବଢ଼ିଆ ଲାଗୁଛି। ରାତିର ଭ୍ୟୁ ବହୁତ ପୁରା ଅଲଗା ପ୍ରକାର ଭାଇ, ବଢ଼ିଆ ଲାଗୁଛି ବୁଲିବାକୁ। ଆପଣମାନେ ଯଦି ସୋସିଆଲ ମିଡ଼ିଆ ଥ୍ରୋରୁ ବା କଣ୍ଟେଣ୍ଟ କ୍ରିଏସନ୍ ଥ୍ରୋରୁ କିଛି ବା ବନେଇବାକୁ, ଆପଣମାନଙ୍କୁ ଲାଜ ସରମ ଛାଡ଼ିବାକୁ ପଡ଼ିବ। ଦେନ୍ ଆପଣମାନେ କିଛି ଲାଇଫ୍ରେ ଗ୍ରୋ କରିପାରିବେ, ଠିକ୍ ଅଛି। ମୋ ଲାଇଫ୍ରେ ମୁଁ ବହୁତ ଆଗରୁ ଡରୁଥିଲି କି କ୍ୟାମେରା ସାମ୍ନାରେ କଥା କହିପାରୁନଥିଲି।
କି ଭାବୁଥିଲି ଲୋକ କ'ଣ କହିବେ। ଭାଇ, ଲୋକଙ୍କ କଥା ଶୁଣନି, କାହିଁକିନା ଲୋକ କେବେ ଆପଣଙ୍କ ଘର ଚଳେଇବେନି ବା ଆପଣଙ୍କ ଖର୍ଚ୍ଚ ଦେବେନି। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ବା ଆପଣଙ୍କୁ ହିଁ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଇଥିପାଇଁ କହୁଛି, ଲୋକଙ୍କ କଥା ଶୁଣନି, ନିଜ ଉପରେ ଭରସା ରଖ, ବାସ୍ ଆଗକୁ ବଢ଼, ଆସ୍ତେ ଆସ୍ତେ ହେଇଯିବ। ମୁଁ ବି ଷ୍ଟାର୍ଟିଂ ପଏଣ୍ଟରେ କିଛି କହିପାରୁନଥିଲି, ଦେନ୍ ଭିଡ଼ିଓ ବନେଇଲି। ବନେଇବା ଦ୍ୱାରା ଯାହାଦ୍ୱାରା କି ଆଜି ମୁଁ ଭଲସେ କନଫିଡେନ୍ସ ସହିତ କଥାବାର୍ତ୍ତା କରିପାରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଆଗକୁ ବହୁତ ଭଲ ଭାବରେ ଭିଡ଼ିଓ ବନେଇବେ। ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ସାଇ ମନ୍ଦିର ପାଖରେ ଅଛି। ତ ଏଇଭଳିଆ କିଛି ରହିବ ଭ୍ୟୁ, ଠିକ୍ ଅଛି। ତ ଆପଣମାନେ ଯଦି ନାଇଟ୍ରେ ଲାଇଟ୍ରେ ଫଟୋ ବଗେରା ଉଠାଇବାକୁ ଚାହୁଁଛନ୍ତି, ତେବେ ରାତିରେ ଆପଣମାନେ ଆସିକି ବହୁତ ଭଲସେ ଯାଇପାରିବେ ବୁଲିକି। ଏତିକି କହିବାକୁ ଚାହିଁବି। ଦେନ୍ ଆଗକୁ ଚାଲନ୍ତୁ, ବହୁତ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବା ଆଉ ନୂଆ ନୂଆ ଅନୁଭୂତି। ଚାଲନ୍ତୁ, ଠିକ୍ ଅଛି। ତ ସାଙ୍ଗମାନେ, ବୁଲାବୁଲି କରିସାରି ବର୍ତ୍ତମାନ ଆମେ ରିଟର୍ନ କରିବୁ। ତ ବର୍ତ୍ତମାନ ଆମେ ବୁଲି ସାରିକି ଏବେ ଘରକୁ ଯିବୁ। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ନୂଆ ଚ୍ୟାନେଲ୍।